ଫାଇନାଲି ମାଛ ପଡ଼ିଗଲା, ଖାଇଦେବେ।
ଏଥିରେ ଖଜୁରୀ ଚୋପା ଛଡ଼ାଇନ?
ଚୋପା ଛଡ଼ାନି, ଉପରୁ ଏଇଟା ପୁରା ପାଚି ଯାଇଛି ନା। ହଲୁ ବାବା, ଚାଲ କାଳୁ ପାଖକୁ, କାଳୁ ଖୁଆଇବା। ଉପମା ହେଇଗଲା ରେଡ଼ି, ଆଉ ଏଠି ଖାଇବା ପାଇଁ ପିଲାମାନେ ବି ରେଡ଼ି। ଆଉ ଜିଦି ବେଟା ଆସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲାଣି 8ଟା। ବାକି ଆଜି ପିକୁ ଏଇଟା ଟିକେ ଲେଟ୍ ହେଇଯାଇଛି, ନୁହେଁ ସ୍କୁଲ ଯିବା, କାହିଁକିନା 8ଟା ବେଳକୁ ଯାଇ ପହଞ୍ଚିବା କଥା। ଆଜି ଅଲରେଡ଼ି 8ଟା ବାଜିବାକୁ 5 ମିନିଟ୍ ନା 10 ମିନିଟ୍ ଅଛି, ମାନେ ରେଡ଼ି ହେଇନାହାନ୍ତି। ତାଙ୍କୁ ଯିବି ଫଟାଫଟ ରେଡ଼ି କରିଦେବି। ମୁଁ କହିଲି ଭିଡ଼ିଓଟା ଟିକେ ଆରମ୍ଭ କରିଦିଏ। ବାବୁ ଯାଆନ୍ତୁ, ଛାଡ଼ି ଛୁଡ଼ା ଦେଇକି ଆସିବେ। ରକି ବେଟା ଯିବେ ନା କ'ଣ ପଚାରିଦେବ। ନେଇ ନୁହେଁ ଆଗେ ଛୁଆକୁ ଛାଡ଼ି ଦେଇକି ଆସ, ତାପରେ ଯାହା ହେବ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଟାଇମ୍ ନାହିଁ କଥା ହେବାକୁ, ତମେ ଯାଅ, ଛୁଆକୁ ନେଇଯାଅ, ମୁଁ ଯାଇ ଫଟାଫଟ ରେଡ଼ି କରିଦେବି। ମୁଁ ସିନା ରେଡ଼ି କରିନି, ସେ ନେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆସିଗଲ ଝିଅକୁ ଛାଡ଼ିକି? ତମର ଏଇଟା ଡେଲି ମାନେ ନୀତି ବ୍ୟବସାୟ ଆଉ ନାଇଁ କି? କ'ଣ କ'ଣ ସବୁ ଆସିଛି ବାବା? ଆଜି ଜଳଖିଆ ଆସିଛି ନା ଜଳଖିଆ ଆସିନି?
ଆଜି ଉପମା।
ଉପମା ହବ। ଏଇଠି ତରଭୁଜ ଭାଇ ଆସିନି କାଟିଥିଲା। ଆଉ କ'ଣ ପଣସ ଆଉ ବୋଇତାଳୁ, ସଜନା ଛୁଇଁ, ସୁଜି ଆସିଛି, ଉପମା ହବ। ଗୋଟେ କ'ଣ କଞ୍ଚା ଲଙ୍କା, ବିନ୍ସ। ତ ସକାଳୁ ସକାଳୁ ଉପମା ବସିଗଲା ଆଉ ଆଳୁ ପାଇଁ ବସିଛି ଅଣ୍ଡା ଦେଖୁଛି। ଏପଟେ ଉପମା ବସି ପଡ଼ିଛି ଆଉ ଏପଟେ କାଳୁ ପାଇଁ ଅଣ୍ଡା ସିଝା ହେଇଛି। ଅଣ୍ଡା ସିଝି ଯାଇଛି, ଏବେ ତାକୁ ନେଇକି ଛଡ଼େଇକି ଦେଇଦେବା। ଚାଲନ୍ତୁ ହଲୁ ବାବା, ଚାଲ କାଳୁ ପାଖକୁ, କାଳୁ ଖୁଆଇବା। କାଳୁ ଏଠି ଶୋଇଛି ଗାଡ଼ି ଛାଇରେ। ଅନାନି କ'ଣ ହେଉଛି ସିଏ? ଖାଉନି କ'ଣ? ଖାଉନି। କ'ଣ ହେଲା, ଖାଉନୁ ଯେ? ଓଇ କାଳୁ। ଉପମା ହେଇଗଲା ରେଡ଼ି, ଆଉ ଏଠି ଖାଇବା ପାଇଁ ପିଲାମାନେ ବି ରେଡ଼ି। ଆଉ ଜିଦି ବେଟା ଆସେ, ନିଅ ଧର, ଖାଇଦିଅ ମିଶି ମିଶାଇ। ଟମାଟୋ ସସ୍ ଦେବି। ଦେଖିଲି ଉପମାଟା କେମିତି ଲାଗୁଛି, ଭଲ ଦେଖାଉନି?
ଦେଖା ତ ହଉଛି, ଦେଖିବା ଖାଇଲେ ଜଣା ପଡ଼େ।
ଖାଉନା, ଆଗେ ଟେଷ୍ଟ କର ଦେଖ। କେମିତି ହେଇଛି?
ଭଲ ଅଛି।
ବାବା ଖାଇଲ? ଜିଦୁଟା ଆସେ। କେମିତି ଲାଗୁଛି? ଭଲ ଅଛି। ଭଲ ଅଛି। ତମେ ଯେମିତି କହିଲ ମୁଁ ଭାବିଲି ଭଲ ଲାଗୁନି। ହଉ, ଖାଇଦିଅ। କାଟି ଦେଇକି ନେଇ ଦେଇଦେବା, ଖାଇଦେବେ।
ଏଥିରେ ଖଜାର କାହିଁ ଚୋପା ଛଡ଼ାଇନ?
ଚୋପା ଛଡ଼ାନି, ଉପରୁ ଏଇଟା ପୁରା ପାଚି ଯାଇଛି ନା, ଉପରୁ ପୁରା ମାନେ ଯେମିତି ଖାଆନ୍ତିନି କୋରି କୋରି, ସେଇଭଳିଆ ଖାଇବାକୁ ଭଲ ଲାଗିବ। ଦେଖୁନା, ପୁରା ପାଚି ଯାଇଛି।
କୋରି କୋରି।
ହଁ, ଏଇ ଯେମିତି ତରଭୁଜ ଖାଅ ସେଇଭଳିଆ। ତମେ ତ ପୁରା କେତେ ମିଠା ଲାଗୁଛି ଦେଖୁଛ ନା? ବଢ଼ିଆ ଲାଗୁନି? ରକି ଏଇଟା ନିଅ, ଟେଷ୍ଟି। କାଲି ରଖି ବଢ଼ିଆ ଉଡ଼େଇଥିଲେ ନା? ଏଇଟା ଭଲ ଲାଗୁଛି ନା? କାଲିଟା ଭଲ ଲାଗୁଥିଲା ନା ଆଜିଟା? କାଲିଟା ଟିକେ ଅଧିକ ଟେଷ୍ଟ ଥିଲା। ସବୁ ଯିଏ ଯୁଆଡ଼େ ପଳେଇଛନ୍ତି ନିଜ ନିଜ କାମରେ, ବାକି ମୁଁ ପଳେଇ ଆସିଲିଣି ରୋଷେଇ ଘରୁ। ଆପଣମାନେ ଯେମିତି ଜାଣିଥିବେ କି ଏବେ ରହୁଛି ବି ସିଫ୍ଟ ବାବୁଙ୍କର ଆଉ ଛୋଟ ଭାଇଙ୍କର, ତ ସେଥିଲାଗି ହଡ଼ବଡ଼ ହେଇକି ରୋଷେଇ କରିବା କଥା। ତ ମୋର ଅଲରେଡ଼ି ଭାତ ହେଇଗଲାଣି ଆଉ ଡାଲି ବସିଛି। ଏବେ ଯାଉଛି ବି ମାଛ ପାଇଁ ମସଲା କଷିବି। ମାଛ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯାଉଛି ବି ତରକାରୀ ପାଇଁ ପ୍ରିପାରେସନ୍ କରିଦିଏ। ମାନେ କ'ଣ, ମସଲା ଫସଲା ସବୁ ରେଡ଼ି କରିଦେଇ ରଖିଦେବି। ଯେହେତୁ ବି ସିଫ୍ଟ ରହୁଛି, ଟାଇମ୍ ହେଉନାହିଁ, ବହୁତ ଟାଇମ୍ ସର୍ଟ ହେଇଯାଉଛି। ତ ସେଥିଲାଗି ଆଡ଼ଭାନ୍ସ କାମ ସବୁ ଏପଟେ ସାରିଦିଏ। ସେମାନେ ଆସିଲେ ତାପରେ ଯାହା ଆଣିବେ ବନେଇବି ଆଉ, କିନ୍ତୁ ମସଲାଟା ଫାଷ୍ଟ ରେଡ଼ି କରିଦେଇଥାଏ। ଭାତ ଡାଲି ହେଇସାରିଲାଣି, ବାକି ଗୋଟେ କ'ଣ ମସଲା ବନେଇଥାଏ, ଯାହା ଆଣିବେ ସେଇ ହିସାବରେ ହେବ। ଆଉ ଚାଲ ଯିବା ରୋଷେଇରେ ଲାଗି ପଡ଼ିବା, କାହିଁକିନା ମାନେ ସକାଳ ଟାଇମ୍ଟା କେତେବେଳେ କଟିଯାଉଛି ଜଣାପଡ଼ୁନି। ଏଠି ପବନ ଏତେ ଜୋରସୋର ଦେଉଛି ଯେ ଗ୍ୟାସ୍ ଲିଭି ଯାଉଛି। ସେଥିଲାଗି ଗୋଟେ ଝରକା ବନ୍ଦ କରିଦିଏ। ଆଉ ପିକୁ ଏଇଟା ତ ଯାଇଥିଲେ ସ୍କୁଲ, ତ ଡାଡ଼ି ସିଆଡ଼ୁ ଏକାଥରେ ଆଣିବୁନାକି ଆସିବେ। ଆଉ ଚାଲ, ମସଲା କଷିବା। ପିଆଜ ଚୋପା ଛଡ଼େଇକି ରଖିଦେଇଛି ଅଲରେଡ଼ି। ଏବେ କାଟି ଦେଇକି ତାପରେ କଷାକଷି କରିଦେବା। ଏପଟେ ଡାଲି ଆମର ରେଡ଼ି, ସିଝି ଯାଇଛି, ଛାଡ଼ିଦେଲି। ଆଉ ଏପଟେ କଢ଼େଇ ବି ବସେଇଦେଲିଣି। ଏବେ ତେଲ ପକାଇ ଦେଇକି ମସଲାଟା କଷି ଦେଇକି ରଖିଦେଇଥିବି। ଯାହା ହେଲେ ତ ତରକାରୀ ଗୋଟେ ଆଇଟମ୍ ଯାହା ହେଲେ ହେବ, ତ ସେଥିଲାଗି ବାବୁ ଯାଇଛନ୍ତି, ନିହାତି ମାଛ ଫାଛ ଟିକେ କ'ଣ ଆଣିବେ। ଯଦି ନ ଆଣିବେ ତାହେଲେ ପୋଟଳ ଫୋଟଳ ଅଛି, ବନେଇଦେବା। ଆଉ ପକାଇ ଦେଉଛି, ତେଲ ଗରମ ହେଇଗଲାଣି। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଦେଲି ମସଲାରେ। ଦେଇକି ମସଲା ତାର କଷି ହେଉଥାଉ। ହେଇ ଆସିଗଲେ ଅଫିସ୍ ପିଲା। ଆସିଗଲେ କିରେ? ଆସିଛି। ସେଇଟା କ'ଣ? ମାଛ। ମାନେ ମାଛ ଆସିଗଲା, ଯାହା ହଉ। ଆଉ ମଉସା ହେରିକା ଆସିଲି? ପିକୁ, ପିକୁ। ହଉ, ଏବେ ମାଛ ବାହାର କରିଦେବା। ମାଛ ଆସିଯାଇଛି। କି ମାଛ କିରେ?
ଭାକୁର।
ଭାକୁର। ଭାକୁର ମାଛ ଆଣିକି ଆସିଲ। ଟାଇମ୍ ବହୁତ ହେଇଗଲାଣି। ମାଛ ସମସ୍ତେ ସେ ଦିଅନ୍ତି ବାଛିକି ବି ଛଡ଼େଇକି ଦିଅନ୍ତି, କିନ୍ତୁ ଦେଖିବ ଏଇ କଣରେ, ଗାଲି ସାଇଡ଼୍ରେ, ଲାଞ୍ଜ ସାଇଡ଼୍ରେ ଏମାନଙ୍କରେ କାତି ଥିବ। ଭଲସେ ପୁଣି ବାଛିକି ଧୋଇବାକୁ ପଡ଼ିବ।
କଣ ହେଲା, ମାଛ ଧୁଆ ଚାଲିଛି? ହଉ, ଶୀଘ୍ର ଧୋଇକି ରୋଷେଇ କର, ଖାଇବା ଟାଇମ୍ ହେଇଗଲା।
ପଳେଇବ, ଲେଟ୍ କରିକି ମାର୍କେଟରୁ ଆସିବ। ତାପରେ ମୁଁ ଅଫିସ୍ ସିଫ୍ଟ, ଆମେ ଯିବୁ ଏ ନା। ମାଛ ଧୁଆ ହେଇକି ପଳେଇ ଆସିଲା। ଗୋଟେ ମସଲା କଷା ଚାଲିଛି ହେଲା। ଆଳୁ ବି ପକେଇ ଦେଇଛି, କଞ୍ଚା ଆଳୁ ବି ତା ଭିତରେ। ମସଲା କଷି ହେଉଥିବ, ଏଣେ ଆଳୁ ବି ସିଝିଯିବ, ଯେହେତୁ ସର୍ଟକଟ୍ ଟାଇମ୍। ତ ଏବେ ଲୁଣ ଆଉ ହଳଦୀ ପକେଇ ଦେଇକି ଫାଷ୍ଟ ମାଛଟାକୁ ଭାଜିଦେବା। ସେପଟେ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇ ଆସିବଣି। ହଳଦୀ ପକେଇଦେବା। କେତେ ମାଛ ଅଛି?
1.5 କେଜି।
1.5 କେଜି।
ହେଇଗଲା ମିକ୍ସ।
ରେଡ଼ି। ଏବେ କ'ଣ କରିବା ନା, ଯେଉଁ ଟମାଟୋଟା କାଟିଛି ନା, ଟମାଟୋ ପଡ଼ିନି ତରକାରୀରେ। ଏବେ ଟମାଟୋ ତ ଫାଷ୍ଟ ପକେଇଦେବା। ବାସ୍। ଆଳୁ ସିଝା ବି ସିଝା ହେବ, ମସଲା କଷା ବି ଟମାଟୋ ବି ପଡ଼ିଗଲା। ତାକୁ ଏମିତି ଘୋଡ଼େଇଦେବା। ମାଛ ଭାଜିଦେବା, ତେଲ ପକେଇଦେବା।
ମାମା, କ'ଣ ଖାଇବା କିରେ?
ଟମାଟୋ।
ଟମାଟୋ।
ଦିଅ।
ହଉ।
ସ୍କୁଲରୁ ଆସି ଗୋଟେ ଛୁଆ ଟମାଟୋ ଖାଉଛି।
ତ ଭୋକ ଲାଗିଲାଣି ଆଉ।
କହିଲି ମାଛ ଭାଜି ଦିଏ, ଭାତ ଖାଇଦେବ। ଅପେକ୍ଷା କଲାନି। ତେଲ ଗରମ ହେଇଗଲା, ମାଛ ପକେଇବା।
ସରିଗଲା ମାଛ ଭଜା?
ମାଛ ଭଜା ଚାଲିଛି ଏପଟେ। ଆଉ ସେପଟେ ପାଖାପାଖି ମସଲା ହେଇଗଲାଣି।
ମସଲା ରେଡ଼ି।
ସେପଟେ ପାଣି ବି ବସେଇ ଦେଇଛି। ଏକାଥରକରେ ଦେଖ, ତିନି ତିନିଟା କାମ। ପାଣି ବସେଇ ଦେଇଛି ତରକାରୀରେ ଝୋଳ ଦେବା ପାଇଁ।
ମାଛ ଭଜା ଚାଲିଛି ନାଇଁ?
ଏକାଥରେ ତିନି ତିନିଟା, ମାନେ ଏକାଥରେ ମାଛ କରିଛି, ମସଲା, ଏପଟେ ପାଣି ଫୁଟିବ, ମାନେ ଇଏ ମସଲା ହେଇଯିବ, ପାଣି ଦିଆହବ, ପାଣି ଦିଆ ସାରିଲା ପରେ ମାଛ ପଡ଼ିବ।
ଠିକ୍ ଅଛି, ରେଡ଼ି କର, ମୁଁ ଯାଉଛି ଗାଧୋଇବା ପାଇଁ।
ଆଉ ଖାଲି ଡାଲିଟା ଛୁଙ୍କ ଦିଆହବ।
କର, ମୁଁ ଚାଲିଲି ଗାଧୋଇବା ପାଇଁ।
ଗୋଟେ ଭାରି ମାଛ ହେଇଗଲା, ବାକି ଆଉ କିଛି ଅଛି, ଆଉ ଗୋଟେ ଭାରି ପକେଇଛି। ଏପଟେ ମସଲା ବି ହେଇଗଲାଣି। ଏବେ ମୁଁ ଯାଉଛି ଗରମ ପାଣି କରିଥିଲି, ତାକୁ ଏବେ ଦେଇଦେବା। ରେଡ଼ି।
ଏଟାର ଏଠି ଫୁଟୁଥାଉ, ମାଛ ଭଜା ହେଇସାରିଲେ ଏକାଥରେ ପଡ଼ିବ। ଆଉ ତ ଅଲରେଡ଼ି ଫୁଟି ସାରିଥିଲା, ଫାଇନାଲି ମାଛ ପଡ଼ିଗଲା। ରେଡ଼ି ହେଇଗଲା ତରକାରୀ। ସେପଟେ ଆହୁରି ଗୋଟେ ଭାରି ମାଛ ପଡ଼ିଥିଲା, ଲାଷ୍ଟ ଭାରିଟା। ତ କାଲି ଛୁଙ୍କଟା ଭଲ ହେଇନଥିଲା ବୋଲି ଆଜି ଏଥିରେ ଦେଉଛି ଛୁଙ୍କ, ଡାଲି ଛୁଙ୍କ। ରେଡ଼ି। ଡାଲିଟା ଆଣୁଛି, ହେଲା, ଆରମ୍ଭ କର ଖାଇବା। କ'ଣ ମାମା ଖାଇଲେଣି? ଭୋକ ଲାଗିଲାଣି କି ମାଲୋ? ଯାହା ହଉ, ଆଜି କେମିତି ଭୋକ ହଉଛି ମୋ ମାକୁ। ପପିଆ ଖାଇନ କି? ଦେଇଥିଲି।
ଫିନିଶ କରିଦେବି।
ଫିନିଶ କରିଛି ନା, ଝିଅକୁ ଦେଇଥିଲି ସ୍କୁଲ।
ବଡ଼ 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 କରୁନ।
ଟିକେ ନାକୁ ବନଉଛ, ଭଲସେ ଖାଅ। କ'ଣ ହେଲା?
କୁଆଡ଼େ?
କ'ଣ ହେଲା? ସରିଗଲା? ହଁ, ସରିଗଲା ଖାଇବା?
ଆସିମି।
ଆସିବ? ହଉ ହଉ, ଖାଇଦିଅ। ଭଲ ଲାଗୁଛି ତ ତରକାରୀ? ଏପଟେ ଜିତି ବେଟା ଆମେ ଖାଉଛନ୍ତି, ଆଉ ଏପଟେ ଭାଇ ଭଉଣୀ ଖାଉଛନ୍ତି। ଖାଉଛ କିରେ ଭାତ ନା କ'ଣ କହୁଛ? ଏଠି ତଳେ ତମେ ଦି ଭାଇ ଭଉଣୀ ଖାଉଛ? ହଉ, ଖାଇଦିଅ। ଦେଖିବା କାହାର ଆଗେ ଫିନିଶ ହଉଛି, ସେ ହେଇଯିବ ଗୁଡ୍ ବୟ, ନହେଲେ ଗୁଡ୍ ଗାର୍ଲ। ହେଲା, ଦେଖିବା ଭାଇ ଭଉଣୀ ତିନି ଜଣ ଖାଉଛ, କିଏ ଆଗେ ଫାଷ୍ଟ ହଉଛି। ହଁ।
ପିକୁ ଫାଷ୍ଟ ହେଇଯିବ।
ହଉ, ଦେଖିବା। ଖାଇଲେ ଯାଇକି ଫିନିଶ ହେଲା। ଝୋଳ ଆଳୁ ଆଉ ଖାଇଦିଅ।
ଆଉ ଝୋଳ ଦରକାର।
ଦରକାର? ତମକୁ ବି ଦରକାର? ଓକେ, ମିଳିବ, ତମେ ଆଗେ ଖାଅ। ଫାଇନାଲି ଏବେ ପଳେଇ ଆସିଲି ଖାଇବା ପାଇଁ, ଆଉ ଅପେକ୍ଷା କରିପାରିଲିନି, ଜାଣିଛୁ ନା ପାଗଳୁ, ଭୋକ ପ୍ରବଳ ହେଲାଣି। ଅପେକ୍ଷା କରିଥାଏ ଭାଇ ସାଙ୍ଗରେ ଖାଇବା ପାଇଁ, ବାକି ଏତେ ଜୋରସେ ମାନେ ଦେହ କ'ଣ ହେଇଗଲାଣି, ସେଥିପାଇଁ ପଳେଇ ଆସିଲି, ଖାଇଥିଲି। ଭୋକକୁ ସମ୍ଭାଳିକି ନୁହେଁ କି ରହିହେବନି, ଖାଇଦେବା। ତ ପଖାଳ ଭାତ।
वो इतनी बड़ी हस्ती थी आमिर खुसरो के, हर राज्य उनको बुलाता था, हर राजा उनको चाहता था कि वो उनके दरबार में आए, अपनी जो उनकी पोएट्री थी वो पोस्ट किया जाए।
ତୋର ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି ତ?
जिस जिस राजा के पास गया, जिस जिस राज्य में गया।
ତ ସୁଜି ଖାଇସାରିଲଣି କିରେ ମା?
ହଁ।
ଖାଇସାରିଲଣି? ଦେଖିଆ ଦେଖିଆ, ତାଟିଆ ଦେଖିଆ ଦେଖିଆ, ଫିନିଶ ହେଇଯାଇଛି ନା ଦେଖିଆ। ୱାଓ, ଫିନିଶ ହେଇଯାଇଛି। ଗୁଡ୍ ଗାର୍ଲଟା। ରକିଟା କ'ଣ ଖାଉଛ? ସୁଜି। ହଉ, ଖାଇଦିଅ। ଏପଟେ ଛୁଆ ଖାଉଛନ୍ତି, ଆଉ ଏପଟେ ମୋର ବାସନ ମଜାମଜି ଚାଲିଛି, କାହିଁକି ନା ଭାଇ ଯାଇଛି କୁଆଡ଼େ ବାହାରକୁ, ଭାଇର ଜିଦି ତାଙ୍କର। ତ ଆମେ ଆମର ଅଛୁ ତିନି ଜଣ ଆଗ, ଇଏ ତାଙ୍କର ଚାଲିଛି। ଆଉ ହଉ, ଖାଇଦିଅ। ଗୋଟେ ପୋଟଳ ଭଜା ହେଇଗଲା ରେଡ଼ି। ଆଉ ଆଳୁ ପକେଇଲି ପୋଟଳରେ, ଏକାଥରେ ଆଳୁ ଭଜା ଗୋଟେ କରିଦେଲି। ଆଳୁ ଭଜା ବି ହେଇଗଲା। ଆଉ ଏପଟେ ମାଛ ଭାଜୁଛି। ଭାଇ କହିଲା ପଖାଳ ଖାଇବ, ରଖିବେଟା ବି ପଖାଳ ଖାଇବେ। ଆଉ ଖାଲି ରୁଟି ହେବ, ଆଉ ଭାତ ତ ଅଛି, ବାକି ରୁଟି ହେବ। ଏଠି ବାପା ବି ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କଥା ହେଉଛନ୍ତି ଭାଇ ହେରିକା। ତାପରେ କ୍ଷୀର ବସିଗଲା, ଭଜା ଭଜି ତ ସବୁ ରେଡ଼ି। ରୁଟି ବନେଇବା ଏବେ ସମସ୍ତଙ୍କ ପାଇଁ। ଫାଷ୍ଟ କାଳୁ ପାଇଁ ରୁଟି ଦୁଇଟା ହେଉଛି, କାଳୁ ଖାଇବ। ତ ସାଙ୍ଗମାନେ, ଭାଇରେ ତ ଅଲରେଡ଼ି ଖାଇସାରିଥିଲି, ଭାଇ ଆଉ ରକି ବେଟା ହେରିକା। ତ ବାବୁ ଆଉ ଆମର ଛୋଟ ଭାଇ ଆସିନଥିଲେ ଡ୍ୟୁଟିରୁ, ଏବେ ଆସିଗଲେଣି। ଆସି ସାରିକି ଅଲରେଡ଼ି ମୁଁ ତାଙ୍କୁ ଖାଇବାକୁ ଦେଇକି ନିଜେ ବି ଖାଇସାରିଲିଣି। ରୁଟି ଫୁଟି ଯାହା ବନେଇଥିଲି ଖାଇ ଖୁଆ ଦେଲୁ। ଆଉ ଏବେ ଆସିଗଲି ଶୋଇବା ପାଇଁ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣେଇବେ। ସମସ୍ତେ ଶୁଆଶୁଇ କରିସାରିଲେଣି, ଏବେ ମୁଁ ଶୋଇବି। ପ୍ରବଳ ଜୋରସେ ନିଦ ଲାଗିଲାଣି।
ଆସିକି 12ଟା 10 ହେଲାଣି ଟାଇମ୍। ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, bye bye, good night, all of you.